ଏ ଭୟଙ୍କରୀ ମହାବାତ୍ୟା ମୋର ସବୁ କିଛି ଛଡ଼ାଇ ନେଇଗଲା। ଘର ଦ୍ୱାର, ବାପା ମା ସମସ୍ତେ ମତେ ଛାଡ଼ି ଚାଲିଗଲେ। ଅନାଥ ହୋଇଗଲି ମୁଁ। ଏକା ଏକା କେମିତି ବଞ୍ଚିବି? 2 ଦିନ ହେଲା କିଛି ଖାଇନି। ମତେ ବହୁତ ଭୋକ ଲାଗିଲାଣି। ଭିକ ମାଗିବା ଛଡ଼ା ଆଉ ମୋ ପାଖରେ କଣ ଅଛି? ଯାଉଛି ମାଗି କରି କିଛି ଖାଇବି।
ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼? ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼? ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରି।
2 ଦିନ ହେଲାଣି କିଛି ଖାଇନି ବାବୁ। ବାବୁ, ବାବୁ, କିଛି ପଇସା ଦିଅନ୍ତୁ।
ଏଇ, ତୁ ଏତେ ମୋଟା ସୁଟା ହେଇଛୁ, ତୁ କଣ କାମ ଦାମ କରି ଖାଉନୁ? କାଇଁ ମୋ କଥା କାଇଁ ପଇସା ମାଗୁଛୁ? ଯା, ମୁଁ ପଇସା ଦେଉଛି, ଯା।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
କିଛି ଭିକ ଦିଅ ବାବୁ, କିଛି ଭିକ ଦିଅ। ମୁଁ 2 ଦିନ ହେଲାଣି କିଛି ଖାଇନି ବାବୁ। କିଛି ଭିକ ଦିଅ ବାବୁ, କିଛି ଭିକ। ଭଗବାନ ମଙ୍ଗଳ କରନ୍ତୁ ବାବୁ। ବାବୁ, ବାବୁ, କିଛି ପଇସା ଦେଇଦିଅ ବାବୁ। 2 ଦିନ ହେଲାଣି କିଛି ଖାଇନି ବାବୁ। କିଛି ପଇସା ଦେଇଦିଅ ବାବୁ। ତମ ଘରର ମଙ୍ଗଳ ହବ ବାବୁ।
ତମ ନାଁ କଣ? କୋଉଠୁ ଆଇଛ?
ମୋ ଘର ବାଡି କିଛି ନାହିଁ ବାବୁ। ଆକାଶ ମୋ ଛାତ ଆଉ ମାଟି ମୋ ଘର।
ଭିକ କାହିଁକି ମାଗୁଛ? କଣ ପ୍ରୋବ୍ଲେମଟା କଣ ଅଛି ତମର?
ମୋ ବାପା ମା କିଏ ବି ନାହାନ୍ତି। ଆଉ କଣ କରିବି ମୁଁ କିଛି ବୁଝିପାରିଲିନି, ତେଣୁ ଭିକ ମାଗିଲି।
ଆଚ୍ଛା, କିଛି ବ୍ୟବସାୟ କଲନି ଭିକ ନ ମାଗିକି?
ପଇସା ନଥିଲା ବାବୁ, କେମିତି ବ୍ୟବସାୟ କରିବି?
ପଇସା ଦେଲେ ବ୍ୟବସାୟ କରିପାରିବ?
ହଁ ବାବୁ।
କରିପାରିବ ବ୍ୟବସାୟ? ଆଚ୍ଛା, ମୁଁ ଆଜି ତମକୁ କିଛି ପଇସା ଦଉଛି, ତମେ ସେଇ ପଇସାକୁ ନେଇକି ବ୍ୟବସାୟ କର।
ଆଜ୍ଞା ବାବୁ।
ଆଉ ସେଇ ପଇସାକୁ ତମେ ଚାରିଗୁଣି କରିକି ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ଚେଷ୍ଟା କର।
ଆଜ୍ଞା ବାବୁ।
କରିପାରିବ ବ୍ୟବସାୟ?
ଆଜ୍ଞା ବାବୁ।
ମୁଁ ତମକୁ କିଛି ପଇସା ଦଉଛି।
ଆଜ୍ଞା ବାବୁ।
ଏଟାକୁ ନେଇକି ତମେ ଏମିତି ବ୍ୟବସାୟ କର ଯେମିତି ଏଇ ପଇସାକୁ ତମେ ଚାରିଗୁଣା କରିପାରିବ ଆଉ ସମାଜରେ ଗୋଟେ ଭଲ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବ ଆଉ ଜଣେ ପ୍ରତିଷ୍ଠିତ ବ୍ୟବସାୟ ହେଇପାରିବ।
ଆଜ୍ଞା ବାବୁ, ସବୁ କରିବି। ଧନ୍ୟବାଦ ବାବୁ। ବାବୁ ତ ମତେ ଭରସା କରି ଏତେ ଗୁଡ଼ିଏ ଟଙ୍କା ଦେଇଦେଲେ। ମୁଁ ୟା ପରେ କଣ କରିବି? ମୁଁ କଣ ତାଙ୍କ ଭରସା ତୁଟେଇ ପାରିବି? ଯାଉଛି ଗୋଟେ ବ୍ୟବସାୟ କରିବି ଆଉ ରୋଜଗାରକ୍ଷମ ହେବି।
My personal dream.
ଆରେ, ତୁ ସେଇ ପିଲା ନୁହେଁ ହାଟ ବୁଲି ଭିକ ମାଗୁଥିଲୁ? ତ ଏବେ ଏଠି ଦୋକାନ କରି ବସିଲୁଣି। ହଉ ହଉ, ଭଲ ଭଲ। ଆଉ ପୋଟଳ କେତେ ଟଙ୍କାରେ?
70 ଟଙ୍କା ଭାଇ।
ଓହୋ, ଏତେ ରେଟ୍ କଣ?
ବାବୁ, ଏଥର ମାଲ ବହୁତ ଆସିଥିଲା, କିନ୍ତୁ ଏଇ ବର୍ଷା ପାଇଁ ସବୁ ମାଲ ନଷ୍ଟ ହେଇଗଲା। ସେଥିପାଇଁ ଏତିକି ଦର ବଢିଯାଇଛି ଆଉ।
ଓହୋ, ତାହେଲେ ଆଉ କିଲେ ଦେଇଦେ ନହେଲେ।
ହଉ ବାବୁ, ଏଥର ଆଉ ବିକ୍ରି ଭଲ ହିଁ ହେଲାନି। ବାବୁ, ବାବୁ, କିଛି କିଣା କିଣି ବାବୁ।
ଆଗରୁ ଭିକ ମାଗୁଥିଲ, ଏବେ କ'ଣ ବଢ଼ିଗଲଣି, ଖେଳନା ବିକିଲଣି। ଭଲ ଭଲ, good good good, very good.
ବାବୁ, ଏଟା 200 ଟଙ୍କା ବାବୁ।
ଠିକ୍ ଅଛି, ଠିକ୍ ଅଛି। ଆଉ ଏଇଟା?
ଏଟା ହଉଛି 100 ଟଙ୍କା ବାବୁ। ମୁଁ ଆପଣଙ୍କ ପାଇଁ 50 ଟଙ୍କା ଦେଇଦେବି।
ଠିକ୍ ଅଛି, ଧନ୍ୟବାଦ। ଆଉ ଏଇଟା ଏତେ କେତେ ଆସିବ?
300 ଟଙ୍କା। ମୁଁ ତ ଆପଣଙ୍କୁ 200 ଟଙ୍କା ଦେଇଦେବି ବାବୁ।
ଠିକ ଅଛି, ସବୁ ନେବେ। 500 ଟଙ୍କା ରଖୁ, ଏ 200 ଟଙ୍କା ମୋ ଖୁସି ତରଫରୁ, ଠିକ ଅଛି?
ବହୁତ ଧନ୍ୟବାଦ ବାବୁ। ସାର୍, ଆପଣଙ୍କ ପାର୍ସଲ ଆସିଛି।
ଆରେ, ବହୁତ ଶୀଘ୍ର ଆଣିକି ଦେଇଦେଲା। 2 ଘଣ୍ଟା ତଳେ ପାର୍ସଲ ମଗେଇଥିଲି। ଆଉ ତମ ଭଳିଆ ଡେଲିଭରି ବୟ ରହିଲେ ତ କମ୍ପାନୀ କୋଉଠି ଯାଇ କୋଉଠି ପହଞ୍ଚିବ।
Thank you sir.
Ganesh ମୂର୍ତ୍ତି ଅଛି?
ଆଜ୍ଞା ବାବୁ।
ଦେଖାଇଲ।
ବାବୁ, ଆପଣ?
ତମେ ମତେ ଚିହ୍ନିଛ?
ହଁ ବାବୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପା ସେଇ ଭିକାରୀ ଯାହାକୁ ଆପଣ ବ୍ୟବସାୟ କରିବା ପାଇଁ ଟଙ୍କା ଦେଇଥିଲେ।
ଆଚ୍ଛା, ତମେ ସେଦିନ ସେ ଯୋଉ ଭିକ ମାଗୁଥିଲ ତ?
ହଁ ବାବୁ।
ଆଚ୍ଛା, ଏଇ ଦୋକାନଟା କଣ ତମର?
ହଁ ବାବୁ।
ବଢିଆ ଦୋକାନଟା କରୁଛ ତ ଆଉ।
ଆପଣଙ୍କର ଏଇ ପଇସାରେ ସବୁ ହେଇଛି।
ଯାଅ, ଠିକ ଠାକ ବେପାର ଚାଲିଛି?
ହଁ ବାବୁ।
ଠିକ ଅଛି, ଏଇଭଳି ମନ ଲଗେଇ କାମ କର, ବହୁତ ଉପକୃତ। ଭଗବାନ ତମକୁ ମଙ୍ଗଳ କରନ୍ତୁ। ଆଚ୍ଛା, ଏଟା କେତେ ପଇସା?
ନା ବାବୁ, ଏଟା ମୋ ତରଫରୁ ଆପଣଙ୍କ ପାଇଁ।
ଆଚ୍ଛା, ଠିକ ଅଛି, ମୁଁ ଆସୁଛି।
ହଉ ବାବୁ।